ଆନ୍ତଃଜିଲ୍ଲା ବାଇକ୍ ଚୋରି ରାକେଟ ଠାବ କରିଛି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ପୋଲିସ। 19ଟି ଚୋରି ଗାଡ଼ି ଜବତ କରିବା ସହ 7 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଭଞ୍ଜନଗର ଥାନା କେସ୍ ନମ୍ବର 485 ମାମଲାର ତଦନ୍ତ କରି ପୋଲିସ ଏଭଳି ସଫଳତା ପାଇଥିବା ଜଣାପଡ଼ିଛି। ଗତ ଶ୍ରାବଣ ସମୟରେ ଗଞ୍ଜାମ ଜିଲ୍ଲା ସମେତ କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାରୁ ବହୁ ବାଇକ୍ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ପୋଲିସ ବାଇକ୍ ଚୋରଙ୍କୁ କାବୁ କରିବାରେ ବହୁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇପାରିନଥିଲା। ଗତ 3 ତାରିଖରେ ଭଞ୍ଜନଗର ଥାନା ଅଧୀନ ବେଲଗୁଣ୍ଠା ରୋଡ ଝାଙ୍କରେଇ ମନ୍ଦିର ନିକଟରୁ ବାଇକ୍ ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲା। ଏହାପରେ ପୋଲିସ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ଭଞ୍ଜନଗର ପୋଲିସ ସହ ବେଲଗୁଣ୍ଠା ଓ ବୁଗୁଡ଼ା ଥାନାର ବଛା ବଛା ଅଧିକାରୀଙ୍କୁ ନେଇ ଏକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରି 19ଟି ମୋଟରସାଇକେଲ ଉଦ୍ଧାର କରିବା ସହ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିଜୟ କୁମାର ମଲ୍ଲିକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନେ ବିଭିନ୍ନ ଇଲାକାରୁ ଗାଡ଼ି ଚୋରି କରିବା ପରେ ବୁଗୁଡ଼ା ଓ ଭଞ୍ଜନଗର ଅଞ୍ଚଳରେ କିଛି ଗ୍ୟାରେଜ ମାଲିକଙ୍କୁ ଏହା ବିକ୍ରି କରି ଦେଉଥିଲେ। ସେହି ଦିଗରେ ପୋଲିସ ତଦନ୍ତ କରି ଗାଡ଼ି ଅଭିଯୋଗରେ ଗିରଫ କରାଯାଇଥିବା ଶ୍ରୀ ମଲ୍ଲିକ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନଙ୍କଠାରୁ 17 ଗୋଟି ବାଇକ୍, 2ଟି ସ୍କୁଟି ଜବତ ହୋଇଥିବା ବେଳେ ସେଗୁଡ଼ିକ ଭଞ୍ଜନଗର, ବେଲଗୁଣ୍ଠା, ବୁଗୁଡ଼ା, ବ୍ରହ୍ମପୁର, ବଡ଼ବଜାର ଥାନା, କନ୍ଧମାଳ ଜିଲ୍ଲାର ରାଇକିଆ ଥାନା, ସାରଙ୍ଗଗଡ଼ ଥାନା, ସୋନପୁର ଓ ରାୟଗଡ଼ା ଜିଲ୍ଲାର ଚୋରି ଗାଡ଼ି ରହିଥିବା ଉପଖଣ୍ଡ ପୋଲିସ ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ର ସୂଚନା ଦେଇଛନ୍ତି। ଏହି ବାଇକ୍ ଚୋରି ଘଟଣାରେ ଅନ୍ୟ କିଛି ଅଭିଯୁକ୍ତ ରହିଥିବା ବେଳେ ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ସେ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଭଞ୍ଜନଗର ଥାନା ଅଧିକାରୀ ସୁଦୀପ କୁମାର ସାହୁ, ବେଲଗୁଣ୍ଠା ଥାନା ଅଧିକାରୀ ପ୍ରକାଶ ସାହୁ, ବୁଗୁଡ଼ା ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା, ବାଲିପଦର ଫାଣ୍ଡି ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଏସ୍ଆଇ କେଶର ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ଆଜି ଯେଉଁ ପ୍ରେସ୍ ମିଟ୍ ଡକାହେଇଛି, କ'ଣ ସାର୍ କାରଣ କିଛି ସାର୍?
ଆଜି ଯେଉଁ ପ୍ରେସମିଟ୍ ହେଉଛି, ଏଥିରେ ଆମର ଗୋଟେ ଭଞ୍ଜନଗରରେ ଗୋଟେ କେସ୍ ଆଉ ବୁଗୁଡ଼ାର ଗୋଟେ କେସ୍ ପ୍ଲସ୍ ବେଲଗୁଣ୍ଠାର ଗୋଟେ କେସ୍ରେ ମୋଟରସାଇକେଲ ଚୋରି ହେଇଥିଲା। ସେ ଚୋରି ତଦନ୍ତ ବେଳେ ଦୁଇଟା ଆସାମୀ ଅଜିତ ପଟ୍ଟନାୟକ ଓ ପିଣ୍ଟୁ ମହାନ୍ତି ବୋଲି ଗିରଫ ହେଲା ପରେ ଇଣ୍ଟରଗେସନ୍ ସମୟରେ ପ୍ରାୟ ଆମର 19ଟା ଗାଡ଼ି ରିକଭରି ହେଇଛି। ବୁଗୁଡ଼ା ଆଉ ଭଞ୍ଜନଗର ପ୍ଲସ୍ ବେଲଗୁଣ୍ଠା ମିଶିକରି 19ଟା ଗାଡ଼ି ରିକଭରି ହେଇଛି। ସେଥିରେ ସବୁ ଲିଷ୍ଟ ଅଛି।
ଟୁ ହ୍ୱିଲର ସବୁ, ଟୁ
ସବୁ ଟୁ ହ୍ୱିଲର୍ସ ମୋଟରସାଇକେଲ ସବୁ ରିକଭରି ହେଇଛି। ସେଥିରୁ ଆମର ଗଞ୍ଜାମ ଜିଲ୍ଲାର କେତେ ମୋଟରସାଇକେଲ ପ୍ଲସ୍ କେତେ କନ୍ଧମାଳର, ସୋନପୁର, ରାୟଗଡ଼ା, ଏମିତି ସବୁ ଜିଲ୍ଲାରୁ ଗାଡ଼ି ଗୁଡ଼ା ରିକଭରି ହେଇଛି। ଏଥିରେ ରିସିଭର ବି 5 ଜଣ ଆରେଷ୍ଟ ହେଇଛନ୍ତି, ଯେଉଁମାନେ କି ହାବିଚୁଆଲି ଗାଡ଼ି ଗୁଡ଼ା ରିସିଭ୍ କରନ୍ତି ଏବଂ ପରେ ଡିସ୍ପୋଜ୍ କରନ୍ତି। ଗୋଟେ ରିସିଭର ବିଟୁ ଆଲିଆସ୍ ପ୍ରଶାନ୍ତ ବଡ଼ାତିଆ, ତା ପାଖରୁ 5ଟା ମୋଟରସାଇକେଲ, 3ଟା ଇଞ୍ଜିନ୍ ରିକଭରି ହେଇଛି। ସେମିତି ଗୋଟେ ବିଭୂତି ଚନ୍ଦ୍ର ପଟ୍ଟନାୟକ, ଯିଏ ଗ୍ୟାରେଜ ବାଲା, ତା ପାଖରୁ 5ଟା ମୋଟରସାଇକେଲ ରିକଭରି ହେଇଛି। ଆଉ ଜଣେ ଏମିତି ଅଛନ୍ତି ମନୋଜ ପ୍ରଧାନ, ତାଠୁ 3ଟା ମୋଟରସାଇକେଲ ରିକଭରି ହେଇଛି। ଏମିତି ସବୁ ମୋଟରସାଇକେଲ ଗୁଡ଼ା ରିକଭରି ହେଇଛି। ଏଗୁଡ଼ା ହ୍ୟାବିଚୁଆଲ୍ ରିସିଭର।
ସାର୍, କେତେ ଦିନରେ ଏତିକି ଗାଡ଼ି ସାର୍ ବର୍ତ୍ତମାନ ସିଜ୍ କରାଯାଇଛି?
ଇଏ କମ୍ ସେ କମ୍ 2-3 ଦିନ ଭିତରେ ପରିଶ୍ରମରେ ଏତିକି ହେଇଛି। ଆହୁରି ଏଥିରେ 5 ଜଣ ରିସିଭର, 2 ଜଣ ଆକ୍ୟୁଜ୍, 7 ଜଣ ଆରେଷ୍ଟ।
ସେ ଦୁଇ ଆକ୍ୟୁଜ୍ ନାଁରେ ପୂର୍ବରୁ କୌଣସି ଥିଲା କି ରେକର୍ଡ଼ ଥିଲା କି?
ଅଛି, ରେକର୍ଡ଼ ଅଛି, ଆମେ ଭେରିଫାଏ କରୁଛୁ ଆହୁରି ଅଛି।
ହଁ, ଏମାନଙ୍କର ତ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ଭେରିଫିକେସନ୍ ହେଇନି, କିନ୍ତୁ ଏମାନେ ଆଗରୁ ବି ଅନ୍ୟ କେସ୍ ମାନଙ୍କରେ ଇନଭଲ୍ଭ ଅଛନ୍ତି।
ସେ କେଉଁ କେଉଁ ଥାନାରେ ଏମାନଙ୍କ ନାଁରେ ଅଛି?
ସେଗୁଡ଼ା ଆମେ ଭେରିଫାଇ କଲା ପରେ କହିବୁ।
ସାର୍, ସେମାନଙ୍କ ନିକଟରୁ ଆଉ କିଛି ଜବତ ହେଇଛି ସାର୍?
ନାଇଁ, କେବଳ ତ ବାଇକ୍ ତାଙ୍କର।
ସାର୍, କିଭଳି ଏମାନେ ବାଇକ୍ ଚୋରି କରୁଥିଲେ? କେଉଁ କେଉଁ ଜାଗା ଟାର୍ଗେଟ୍ କରୁଥିଲେ? କିଭଳି ବାଇକ୍ ଏମାନେ ଲୋକମାନେ କିଭଳି ସଚେତନ ରହିବେ ସାର୍?
ଏମାନେ ୟୁଜୁଆଲି ବିଜି ମାର୍କେଟ ଏରିଆ, ନହେଲେ କିଏ ଯଦି ଘରେ ନଥିବେ, ମୋଟରସାଇକେଲ ବାହାର ବାରଣ୍ଡାରେ ଥିବ।
ସାର୍, ଇଏ ଗୋଟେ ଆନ୍ତର୍ଜିଲ୍ଲା ରାକେଟ ତାହେଲେ?
କ'ଣ କହିଲେ?
ଆନ୍ତଃଜିଲ୍ଲା।
ହଁ, ଆନ୍ତର୍ଜିଲ୍ଲା ରାକେଟ।
ସାର୍, ଏଇ ଯେଉଁ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ କେମିତି ଗୋଟେ ସ୍ୱତନ୍ତ୍ର ଡ୍ରାଇଭ୍ କରାଯାଇଥିଲା, କେମିତି କ'ଣ ସବୁ ଚଢ଼ା
5ଟା ଥାନା ମିଶିକି କରିଥିଲେ।
ହଁ, ଏଇଟା ଗୋଟେ ସ୍ୱତନ୍ତ୍ର ଡ୍ରାଇଭ୍ ହେଇଥିଲା। ଏଥିରେ ଆମର ଭଞ୍ଜନଗର, ବୁଗୁଡ଼ା, ବେଲଗୁଣ୍ଠା, ଗାଙ୍ଗପୁର ଏସବୁ ମିଶିକିରି ବଛା ବଛା ଅଫିସରଙ୍କୁ ସିଲେକ୍ଟ କରି ଗୋଟେ ସ୍ୱତନ୍ତ୍ର ଡ୍ରାଇଭ୍ ହେଇଥିଲା।
ଏଇଟା ଗୋଟେ ବଡ଼ ସଫଳତା ବୋଲି କହିବାକୁ ହବ।
ନିଶ୍ଚୟ, ନିଶ୍ଚୟ।
ଭଞ୍ଜନଗର, ବୁଗୁଡ଼ା, ବେଲଗୁଣ୍ଠା ଥାନା ଏରିଆରେ ଯେତେ ବାଇକ୍ ଚୋରି ଅଭିଯୋଗ ହୋଇଥିଲା, ସବୁ ବାଇକ୍ ରିକଭରି ହେଇଯାଇଛି?
ବେଲଗୁଣ୍ଠା, ଭଞ୍ଜନଗର, ବୁଗୁଡ଼ାରେ ଯାହା ଚୋରି ରିପୋର୍ଟ ହେଇଥିଲା, ସବୁଗୁଡ଼ା ରିକଭରି ହେଇଯାଇଛି।
ମୁଦଲା ଅଛନ୍ତି, ଧରା।
ଆହୁରି ବି ମୁଦଲା ଅଛନ୍ତି ବାକି, ଏବେ ବି ଆବସ୍କଣ୍ଡିଂ ଅଛି। ସିଏ ବି ଆରେଷ୍ଟ ହେଲେ ଆଉ 10-15 ମୋଟରସାଇକେଲ ରିକଭରି।
କ'ଣ କଲେ ସାର୍ ଆଉ ଚୋରି ବିଶେଷ ଭାବେ ଯିବନି ବୋଲି ଆଉ କହିପାରିବା ଆମେ? କ'ଣ ଆଉ ଅଧିକ କ'ଣ ତା ପାଇଁ?
ନାଇଁ, ପୁଲିସର ୱାଚ୍ ଆଣ୍ଡ ୱାର୍ଡ଼ ବାଦ ବି ପବ୍ଲିକ୍ ଟିକେ କନସିୟସ୍ ରହିବା କଥା। ନିଜ ନିଜ ମୋଟରସାଇକେଲ ନିଜ ସାବଧାନତାରେ ନ ରଖିଲେ।
ତଥାପି ଏମାନେ ସାର୍ ଚାବି ଭାଙ୍ଗିକି ନିଅନ୍ତି ନା କେମିତି?
ହଁ, ଚାବି ଭାଙ୍ଗିକି ନିଅନ୍ତି। କେଉଁଠି ଗୋଟେ ଆଇସୋଲେଟେଡ଼ ଜାଗା ଦେଖିଲେ ଯଦି ମୋଟରସାଇକେଲ ଥୁଆ ହେଇଛି, ସେମାନେ ଇଜିଲି ଚାବି ବ୍ରେକ୍ କରି ନେଇଯାଆନ୍ତି।
ଗଞ୍ଜାମ ଭଞ୍ଜନଗରରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।